ହ୍ୟାଲୋ ସାଙ୍ଗମାନେ, ଜୟ ମା କନକାଇ। ଆଜି ସକାଳୁ ସକାଳୁ ମନ୍ଦିର ଆସିଥିଲି। ମନ୍ଦିର ଆସିଲା ପରେ ଜାଣିଛନ୍ତି ଆଜି ତ କ'ଣ ଜାଣିଛନ୍ତି ଭଲ ଭାବରେ, ସଂକ୍ରାନ୍ତି। ସଂକ୍ରାନ୍ତିରେ ଆପଣ କ'ଣ ହୁଏ ତ ଭଲ ଭାବରେ ଜାଣିଥିବେ। ଗାଡ଼ି ଟିକେ ଭଲରେ ଧୋଇ ଧାଇ ଦେଇ ଆସିଯାଇଥିଲି ଆମ ମାଆଙ୍କ ପାଖକୁ। ମାଆ କି କ'ଣ କି ମାନେ ଗ୍ରାମ ଦେବତୀଙ୍କ ପାଖକୁ ଆସିଥିଲି। ଆସିଲା ପରେ ନନା ହନୁମାନ ଠାକୁରଙ୍କର ପୂଜା ଚାଲିଥିଲା। ନନାଙ୍କୁ ପୂଜା କରି ସାରିଲା ପରେ ମୁଁ ଆସିଥିଲି କେଉଁଠିକି? କୁଆଁପାଳ। କୁଆଁପାଳ ଆସିଥିଲି ଏଇଥିପାଇଁ ବବୁଲୁ ଗାଡ଼ି ଆଜି ତା'ର ଫାଷ୍ଟ ସର୍ଭିସିଂ ଥିଲା, ସେଥିପାଇଁ କୁଆଁପାଳ ସର୍ଭିସ୍ ସେଣ୍ଟର ଆସିଥିଲି, ହଣ୍ଡା ସୋରୁମ୍। ବବୁଲୁ ଗାଡ଼ି ଏଇନା ଚାଲିଛି, ମୋବିଲ ଚେଞ୍ଜ ଚାଲିଛି ବବୁଲର ଗାଡ଼ି। ଆଉ କିଛି ସମୟ ପରେ ବବୁଲୁ ଗାଡ଼ି ରେଡ଼ି ହେଇଯିବ। ତାପରେ ରେଡ଼ି ହେଲା ପରେ ଆମେ ଘରକୁ ଯିବୁ। ତାପରେ ବବୁଲୁ ଗାଡ଼ି କିଛି ସମୟ ପରେ ରେଡ଼ି ହେଇଯାଇଥିଲା। ତାପରେ ଗାଡ଼ିଟା ଭଲସେ ଧୁଆଧୁଇ ହେଇ ବବୁଲୁ ତାର ଚାଲିଲା, କହିଲା, ଭାଇ ଆ ଘରକୁ ଯିବା। ମୁଁ ଠିକ୍ ଅଛି, କାହିଁକିନା ଫାଷ୍ଟ ସର୍ଭିସରେ କିଛି କାମ ନଥିଲା, ସେଥିପାଇଁ ଘରକୁ ବାହାରିଥିଲୁ। ଆସିଲା ପରେ ବାଟରେ ଗଲେ ଟିକେ ଓଲ୍ଡ ମଙ୍କ ଟିକେ ନହେଲେ ଆଜି ହେବନି, କାହିଁକିନା ଆଜି ଛୁଟି ଅଛି ନା, ଟିକେ ଓଲ୍ଡ ମଙ୍କ ନହେଲେ ଟିକେ ଚାର୍ମ ଅଲଗା ହେବନି। ତାପରେ ଆମେ ଗୁପଚୁପ୍ ଖାଇଥିଲୁ, କାହିଁକିନା ଗୁପଚୁପଟା ଭଲ ଲାଗେ ଏଇଥିପାଇଁ, କାହିଁକିନା ଗୁପଚୁପର ସ୍ୱାଦ ବହୁତ ଭଲ ଲାଗେ, ପୁରା ରାଗ ରାଗ। ତାପରେ ଭାଇ କହିଲୁ, ଭାଇ ଟିକେ ରାଗ ଟିକେ ଜୋରରେ ଭଲସେ ଦିଅ। ତାପରେ ଭାଇ ସହ ଟିକେ ମଜାମସ୍ତି କରିଦେଲୁ। ଭାଇ ତ କିଛି କହୁନାହାନ୍ତି, ଏଇଥିପାଇଁ ଲାଜ କରୁଛନ୍ତି, କାରଣ କ୍ୟାମେରା ଲାଗିଛି, ଲାଜ ଟିକେ କରୁଛନ୍ତି। ଭାଇ ଖାଲି ହସୁଛନ୍ତି। ତାପରେ ଆମେ ଗୁପଚୁପ୍ ଭାଇଙ୍କଠାରୁ ଟିକେ ଗୁପଚୁପ୍ ଟିକେ ଭଲସେ ତାଙ୍କ ଆଳୁ ଫାଳୁ ଛଡ଼େଇ ଦେଇ, ମୁଁ ଭାଇ ଟିକେ କହିଲୁ ମଟର ଟିକେ ଅଧିକା ପକାଇ, ବାଦାମ ଫାଦାମ ପକାଇ ଦେଇ ରେଡ଼ି କରିଦେଲେ, ଖାଇସାରିଥିଲୁ। ତାପରେ ଆମେ ଘରକୁ ବାହାରିଲୁ। ତାପରେ ବବୁଲୁ କହିଲା, ଭାଇ ମୁଁ ଚଲେଇବି। ମୁଁ ନାଇଁ, ମୁଁ ଚଲେଇବି। ତେଣୁ ଏମିତି ଆମ ଭିତରେ ଝଗଡ଼ା କରି ତାପରେ ମୁଁ କହିଲି ମୁଁ ଚଲେଇବି ଲାଷ୍ଟକୁ। ତାପରେ ମୁଁ ଚଲେଇକି ଆସୁଥିଲି। ତାପରେ ବହୁତ ଭଲ ଲାଗୁଛି ଗାଡ଼ି ଏଇନା ବବୁଲୁ ଗାଡ଼ି ଇଏ ଚଲେଇବାକୁ, କାରଣ ଭଲ ଲାଗୁଛି ଏଇନା। ତାପରେ ଆସିଲା ପରେ ଘରୁ ମୋର ବହୁତ ସୁନ୍ଦର ସୁନ୍ଦର ଖାଇବା ତିଆରି କରିଦେଇଥିଲା। ଆଜି ଯେହେତୁ ସଂକ୍ରାନ୍ତି, ଅରୁଆ ଭାତ, ଡାଲମା, ବିଲାତି ଖଟା, ଧଣିଆ ଚଟଣି, କାକୁଡ଼ି ସାଲାଡ଼, ପାମ୍ପଡ଼, ତା ସାଇଡ଼୍ରେ ପୁଣି ଆହୁରି କାଙ୍କୁଡ଼ି। ଜାଣିଥିବେ ସାଙ୍ଗମାନେ, ଏତେ ସାରା ଖାଇବା ଦେଖି ଆପଣମାନେ କ'ଣ ଭାବୁଥିବେ କହିଲେ? ଆଉ ମୋତେ ତ ବହୁତ ଭଲ ଲାଗୁଛି ମୋ ବୋଉର ଖାଇବା। ତାପରେ ମୁଁ ଗାଁ ଗାଁ କରି ଖାଇ ଦେଇଥିଲି ଅରୁଆ ଡାଲମା। ୱାହ, ଆଜି ଯେହେତୁ ପୁରା ମାନେ କ'ଣ କହିଲେ ସଂକ୍ରାନ୍ତି ତ ଟିକେ ଅରୁଆ ଡାଲମା ନହେଲେ ହେବନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ସୀତାକନକାଇ।